ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଗୋଟେ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କୁଳଦେବୀ ସମ୍ପର୍କରେ। ଆପଣଙ୍କର କୁଳଦେବୀ କିଏ? କୁଳଦେବୀଙ୍କୁ ଆମେ ପୂଜା କରିବା କାହିଁକି ଦରକାର? ପ୍ରତିଦିନ କୁଳଦେବୀଙ୍କ ନାଁରେ ଦୀପ ନଦେଲେ ଆମ ଘରେ ସବୁ କ'ଣ ଅସୁବିଧା ହୁଏ, ଆଉ କ'ଣ କେଉଁ ପ୍ରକାର ଦୋଷ ହୁଏ, କେଉଁ ପ୍ରକାର ସମସ୍ୟା ଘରେ ହୁଏ, ସେଥିପାଇଁ ଆମେ କ'ଣ କଷ୍ଟ ଲାଭ କରୁ, ସେ ସବୁ ଉପରେ ଆଜି ଆଲୋଚନା କରିବା। କୁଳଦେବତା କିଏ ଜାଣିବାକୁ ହେଲେ
ଆମର କିଛି ଓଡ଼ିଆ ପରମ୍ପରା, କିଛି ସହଜ ପାରମ୍ପରିକ ଉପାୟ ଅଛି। ଆମେ ବହୁତ ବିଷୟରେ ସେ ବିଷୟ ଗୁଡ଼ିକ ବିଷୟରେ ଆମେ ଜାଣିବା। ଘରର ଯିଏ ବୟସ୍କ ବ୍ୟକ୍ତି ତାଙ୍କୁ ପଚାରି ପାରିବେ। ଘରର ଯିଏ ସବୁଠୁ ବୟସ୍କ ଅଛନ୍ତି କିମ୍ବା ଯଦି ଗାଁକୁ ଯାଉଛନ୍ତି, ବାହାରେ ଅଛନ୍ତି, ଗାଁକୁ ଯାଉଛନ୍ତି, ତାହେଲେ ସେଠି ଆଖପାଖରେ ଥିବା ବୟସ୍କ ଲୋକ ତାଙ୍କୁ ପଚାରି ପାରିବେ। ଗାଁରେ ଯେଉଁମାନେ ଅଛନ୍ତି, ଜେଜେବାପା, ଜେଜେମା, ଏଇମାନେ ସବୁ ଘରର ଅନ୍ୟ କୌଣସି ପରିବାରର ଅନ୍ୟ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ବି କୁଳଦେବୀଙ୍କ ନାମରେ କିଛି ନା କିଛି କହିପାରିବେ। ପରିବାରରେ କୂଳ ପୁରୋହିତ ଯିଏ, ସିଏ ବି ଆପଣଙ୍କର ଥାଆନ୍ତି। କୂଳ ପୁରୋହିତ ସିଏ ବି ଆପଣଙ୍କ ପାଇଁ କିଛି ନା କିଛି କହିପାରିଥାନ୍ତି ଯେ ଆପଣଙ୍କର କୁଳଦେବୀ କିଏ। ପରିବାରର କୂଳ ପୁରୋହିତ ଯିଏ ଥାଆନ୍ତି, ଯିଏ କୂଳ ବ୍ରାହ୍ମଣ ଯିଏ ଥାଆନ୍ତି, ଆପଣଙ୍କ ଘରର ଯିଏ ବିବାହ, ବ୍ରତ, ଶ୍ରାଦ୍ଧ ଏସବୁ କାର୍ଯ୍ୟ କରନ୍ତି, ତାଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ବଂଶର ଥାଏ। ଆପଣଙ୍କର ଗୋତ୍ର ଟାଇଟଲ୍ କ'ଣ, ଗୋତ୍ର କ'ଣ, ଏସବୁ ଜାଣିବା ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଯେ କୁଳଦେବୀଙ୍କ ନାମ ଆପଣ ଜାଣିପାରିବେ, କିଏ ଆପଣଙ୍କର କୁଳଦେବୀ ଜାଣିପାରିବେ। ନିଜର ପୈତୃକ ଗ୍ରାମକୁ ଯାଆନ୍ତୁ। ଆପଣ ଗାଁ ବାହାରେ ଯଦି ରହୁଛନ୍ତି, ନିଜର ମୂଳ ଗାଁକୁ ଯାଇ ସେଠାରେ ଗ୍ରାମ ଦେବତୀଙ୍କୁ କିମ୍ବା କୁଳଦେବୀଙ୍କ ମନ୍ଦିର ବିଷୟରେ ପଚାରି ବୁଝନ୍ତୁ। ପ୍ରଥମ କଥା ହେଉଛି, ଯଦି ଆପଣ କୁଳଦେବୀ ଜାଣିନାହାନ୍ତି, ପ୍ରାୟ କୁଳଦେବୀ ତାଙ୍କର ଗ୍ରାମ ଦେବତୀ ହିଁ ହେଇଥାନ୍ତି। ତେଣୁ ଗ୍ରାମ ଦେବତୀ ହେଉଛନ୍ତି ଆପଣଙ୍କର ପ୍ରଥମ କୁଳଦେବୀ, ଯଦି ଆପଣ ନିଜର କୁଳଦେବୀ ଜାଣିନାହାନ୍ତି। ପୁରୀ ମନ୍ଦିରରେ ବି କିଛିଟା ପୋଥି, ଖାତା ଏସବୁ ବହି ଅଛି, କିଛି ତାଳପତ୍ର ପୋଥି ଅଛି, ଯେଉଁଥିରେ କି ଆପଣଙ୍କର ନାଁ, କୁଳଦେବୀଙ୍କର ନାମ ବି ସେଥିରେ ବାହାରି ପାରିବ। ଘରର ପର୍ବପର୍ବାଣୀ ଯେତେବେଳେ ହେଉଛି, ଘର ପରମ୍ପରାରେ ମାଙ୍ଗଳିକ କାର୍ଯ୍ୟ ଏସବୁ ଯେତେବେଳେ ହେଉଛି, ବିବାହ ବ୍ରତଘର ଯେଉଁଟା ହେଉଛି, ସେଠି ଯେଉଁ ଦେବୀଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଏ, ସେଥିରୁ ମଧ୍ୟ ଜଣାପଡ଼ିଯିବ ଯେ ଆପଣଙ୍କର କୁଳଦେବୀ କିଏ। କିଛି ପରିବାରରେ ମା ମଙ୍ଗଳାଙ୍କୁ କୁଳଦେବୀ ବୋଲି କୁହାଯାଏ, ସମଲେଶ୍ୱରୀଙ୍କୁ, ବିରଜାଙ୍କୁ, ଚର୍ଚ୍ଚିକାଙ୍କୁ, ମା ମାଣିକେଶ୍ୱରୀ, କାଳୀ, ଦୁର୍ଗା ଏସବୁ କୁଳଦେବୀ ଭାବେ ପୂଜା ପାଆନ୍ତି। ଯଦି ଏସବୁ ପରେ ମଧ୍ୟ କୁଳଦେବୀଙ୍କ ବିଷୟରେ ଆପଣ କିଛି ବି ଜାଣିପାରୁନାହାନ୍ତି, ତେବେ ଆପଣଙ୍କ ସ୍ଥାନୀୟ ଯିଏ ଗ୍ରାମ ଦେବତୀ କିମ୍ବା ଆପଣ ମା ଦୁର୍ଗାଙ୍କୁ କୁଳଦେବୀ ରୂପେ ନେଇପାରିବେ, ନଚେତ ଆପଣଙ୍କ ଘର ପାଖାପାଖି ଯେକୌଣସି ଠାକୁରାଣୀଙ୍କ ମନ୍ଦିରରେ କୁଳଦେବୀଙ୍କର ବାସ ଥାଏ। ତେଣୁ ଆପଣ ଯେକୌଣସି ଠାକୁରାଣୀଙ୍କୁ ନିଜର କୁଳଦେବୀ ବୋଲି ମାନିପାରିବେ। ଯଦି ଏଥିରେ ଆପଣଙ୍କ ମନ କହୁନି ମୁଁ ଏମିତି କରିପାରିବିନି, ତାହେଲେ ସବୁଠୁ ବଡ଼ ଜିନିଷ କୁଳଦେବୀଙ୍କୁ ଜାଣିବା ପାଇଁ ଆପଣ ପ୍ରଥମେ କୁଳଦେବୀଙ୍କ ନାମରେ ପ୍ରତିଦିନ 8 ଦିନ ହେଉ, 15 ଦିନ କିମ୍ବା ମାସେ, ପ୍ରତିଦିନ ରାତିରେ ଶୋଇଲା ବେଳେ କିଛି ସମୟ ତାଙ୍କ ବିଷୟରେ ଧ୍ୟାନ କରନ୍ତୁ, ତାଙ୍କ ବିଷୟରେ ଜାଣିବାକୁ ଚାହାନ୍ତୁ, ମନେ ପକାନ୍ତୁ ତାଙ୍କୁ, ଆଉ ମାଆଙ୍କୁ ସ୍ୱତନ୍ତ୍ର ଭାବେ ପ୍ରାର୍ଥନା କରନ୍ତୁ, ମା ମୁଁ ଆପଣଙ୍କ ବିଷୟରେ କିଛି ଜାଣିନି, ଆଉ ମୁଁ ଆପଣ ମୋ ନିଜର କୁଳଦେବୀଙ୍କ ବିଷୟରେ ଅଜ୍ଞ, ମୁଁ କିଛି ବି ଜାଣିନି, ମୋତେ ଏଥିରେ ବାଟ ବତାନ୍ତୁ। ଯଦି ଆପଣ ଦେଖିବେ 8 ଦିନ ହେଉ, 15 ଦିନ, ମାସେ, ଏସବୁ ଭିତରେ ଯଦି ଆପଣ ପୂଜା କରୁଛନ୍ତି, କିଛି ବି କାମ ଆପଣଙ୍କର ହେଉନି କିମ୍ବା ଆପଣଙ୍କୁ କୁଳଦେବୀଙ୍କର କୌଣସି ଇଣ୍ଡିକେସନ୍ ଆସୁନି, ତାହେଲେ କୁଳଦେବୀଙ୍କ ନାମରେ ପ୍ରତିଦିନ ଗୋଟେ ଲେଖେ ଦୀପ ବସାନ୍ତୁ। ଲଗାତାର 43 ଦିନ ମାଆଙ୍କ ଭଲ ଘିଅରେ ଗୋଟେ ଦୀପ ବସାଇବେ, କୁଳଦେବୀଙ୍କ ନାମରେ ଦୀପ ବସାଇବେ। ଆଉ ସେ ଦୀପ ଜଳିଲା ପର୍ଯ୍ୟନ୍ତ, ଯେତେବେଳେ ବି ଦୀପ ଜଳୁଛି, ଆଉ ସେଠି ଧ୍ୟାନ କରନ୍ତୁ, ମାଆଙ୍କ ବିଷୟରେ ଜାଣିବାକୁ ଚାହାନ୍ତୁ, ବା ସେଠି ଆପଣ ମେଡ଼ିଟେସନରେ କିଛି ନା କିଛି ମନ୍ତ୍ର ଜପ କରନ୍ତୁ, ଯେକୌଣସି ଠାକୁରାଣୀଙ୍କର ନାମ ମନ୍ତ୍ର ଜପ କରନ୍ତୁ, କିମ୍ବା ଆପଣଙ୍କୁ ଯେଉଁ ଠାକୁରାଣୀ ଆପଣ ପିଲାଦିନରୁ ଯେଉଁ ଠାକୁର ଠାକୁରାଣୀଙ୍କ ପ୍ରତି ଆଗ୍ରହାନ୍ୱିତ ଅଛନ୍ତି, ତାଙ୍କୁ ଟିକେ ମନେ ପକାନ୍ତୁ। ସେଥିରେ ଦେଖିବେ ଲଗାତାର ଯଦି ଆପଣ ସକାଳେ ହେଉ ସନ୍ଧ୍ୟାବେଳେ ହେଉ 43 ଦିନ ଲଗାତାର ଦୀପ ଦେବେ, ଆଉ ତାଙ୍କ ପାଖରେ ବସି ଦୀପ ଲିଭିଲା ପର୍ଯ୍ୟନ୍ତ ଆପଣ ସେଠି ବସି ମେଡ଼ିଟେସନରେ, ଧ୍ୟାନରେ ବସିବେ, ତାହେଲେ ଦେଖିବେ କିଛି ନା କିଛି ସୂତ୍ରରୁ ଆପଣଙ୍କୁ କୁଳଦେବୀଙ୍କର ନାମ, ଗୋତ୍ର ଏସବୁ ଜଣାପଡ଼ିବ। ତା ସହିତ ଏମିତି ବି ହେଇପାରେ, କୁଳଦେବୀ ଆପଣଙ୍କୁ ସ୍ୱପ୍ନରେ ଆସି କିଛି କହିପାରନ୍ତି, ଅନ୍ୟ ବାହାର ଲୋକ କେହି ଆପଣଙ୍କୁ କୁଳଦେବୀଙ୍କ ବିଷୟରେ ଜଣାଇ ପାରନ୍ତି, କିମ୍ବା ଯଦି ବାହାରେ ରହୁଛନ୍ତି, ଗ୍ରାମର କୌଣସି ଲୋକ ଫୋନ୍ କରି ହେଉ, ଆପଣଙ୍କ ଘରକୁ ଆସି କିଛି ନା କିଛି କାର୍ଡ଼ ହେଉ, ବିବାହର, ବ୍ରତଘର, ଯେକୌଣସି ମାଧ୍ୟମରେ ଆପଣଙ୍କୁ ଆସି ସେମାନେ ଜଣାଇ ଦେଇକି ଯିବେ ଯେ କୁଳଦେବୀ ଆପଣଙ୍କର କିଏ। ଏଇଟା ବହୁତ ପରୀକ୍ଷିତ ଏ ଉପାୟ, ଆପଣ ନିଶ୍ଚୟ କରି ଦେଖନ୍ତୁ। ଆଉ ଏଠି ପ୍ରଥମରୁ ମୁଁ ଆପଣଙ୍କୁ ଉହ୍ୟ ରଖିଦେଲି ଯେ କୁଳଦେବୀଙ୍କୁ ତ ଆମେ ଜାଣିବା, କୁଳଦେବୀଙ୍କୁ କାହିଁକି ଜାଣିବା, ଆମର କ'ଣ ଆବଶ୍ୟକ ଅଛି କୁଳଦେବୀଙ୍କୁ ଜାଣିବା? ଆମେ ତ ବହୁତ ଠାକୁର ଠାକୁରାଣୀଙ୍କୁ ପୂଜା କରୁଛେ, ଗ୍ରାମ ଦେବତୀ ଅଛନ୍ତି, ଘର ଠାକୁର ଇଷ୍ଟ ଦେବତା ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଆମେ କୁଳଦେବୀଙ୍କୁ କାହିଁକି ପ୍ରାର୍ଥନା କରିବା? କୁଳଦେବୀ ହେଉଛନ୍ତି ସେଇ ଦେବୀ ଯିଏ ଆମ ବଂଶ ପରମ୍ପରାର ଦେବୀ, ଆମର ପିତୃପୁରୁଷ ଯାହାକୁ ମାନନ୍ତି, ଆମ ଲିନେଜ୍ ଯେଉଁଟା ପ୍ରଥମରୁ ଶୋ କରେ, ଆମର ପୂର୍ବପୁରୁଷ, ଆମ ରକ୍ତ ସମ୍ପର୍କୀୟ ଲୋକ, ଯେତେବେଳେ ବି ଆମର ପିଢ଼ି ପରେ ପିଢ଼ି ଗଡ଼ି ଚାଲିଛି, ପୂର୍ବ ପିଢ଼ି ମାନେ ଯେଉଁ ଠାକୁରାଣୀଙ୍କୁ ମାନନ୍ତି, ସିଏ ହେଉଛନ୍ତି ଆମର କୁଳଦେବୀ। ତାଙ୍କୁ ଯଦି ଆପଣ ମାନିବେ, ତାଙ୍କୁ ଯଦି ଆପଣ ମନେ ପକାଇବେ, ସିଏ ହେଉଛନ୍ତି ପ୍ରଥମ ବଂଶର ମୂଳ ରକ୍ଷାକର୍ତ୍ରୀ ହେଉଛନ୍ତି ସିଏ। କୁଳଦେବୀଙ୍କୁ ପରିବାର ବଂଶର ରକ୍ଷାକର୍ତ୍ରୀ ବୋଲି ଭାବି କୁହାଯାଏ। ଆଉ ସେ କୂଳର ସମସ୍ତ ସଦସ୍ୟଙ୍କୁ ଆସୁଥିବା ସଙ୍କଟ, ବିପଦ, ଖରାପ ଦୃଷ୍ଟିରୁ ସୁରକ୍ଷା ଦିଅନ୍ତି। ବିଶ୍ୱାସ ଅଛି ଯେ କୁଳଦେବୀଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଯଦି ଆପଣ ଚାହାନ୍ତି, କିମ୍ବା ଆପଣଙ୍କୁ ଯଦି ଆପଣଙ୍କ ଉପରେ ଯଦି କୁଳଦେବୀ ପ୍ରସନ୍ନ ଅଛନ୍ତି, ତାହେଲେ ଆପଣଙ୍କ ଘରେ କୌଣସି ନା କୌଣସି କିଛି ନା କିଛି ଯଦି ଖରାପ ସ୍ଥିତି କୌଣସି କାରଣରୁ ଉପୁଜୁଥିବ, କିମ୍ବା ଯଦି ବା କିଛି ବିପତ୍ତି ଆପଣଙ୍କ ଉପରେ ଆସେ, ତାହେଲେ ତାକୁ କୁଳଦେବୀ ଆଗ ନିଜ ଉପରକୁ ଆଣନ୍ତି। ତେଣୁ ଏସବୁ ଜିନିଷ, କୁଳଦେବୀ ହେଉଛନ୍ତି ଆପଣଙ୍କର ସାକ୍ଷୀ, ଆପଣଙ୍କ ବଂଶର ସାକ୍ଷୀ। ତେଣୁ ପ୍ରଥମ ସାକ୍ଷୀ ହେଉଛନ୍ତି କୁଳଦେବୀ। ତାଙ୍କୁ ଯଦି ଆପଣ ସ୍ମରଣ କରିବେ, ତାଙ୍କୁ ଯଦି ଖୁସି ରଖିବେ, ତାହେଲେ ଆପଣଙ୍କ ଘରେ ନୂଆ କିଛି ମାଙ୍ଗଳିକ କାମ ହେଉ, ଶୁଭ କାମ ହେଉ, ବିବାହ, ବ୍ରତଘର, ନୂତନ ଘର ପ୍ରତିଷ୍ଠା, ପିଲାମାନଙ୍କର ଯେକୌଣସି ଗୋଟେ ଖୁସିର ମୁହୂର୍ତ୍ତ ଆସିଲା, ସେଠି କୁଳଦେବୀଙ୍କ ନାଁରେ କିଛି ଦୀପ ଦେବା, କୁଳଦେବୀଙ୍କୁ କିଛି ପୂଜା କରିବା, କୁଳଦେବୀଙ୍କୁ ମନେ ପକାଇବା, ଏଇ ଜିନିଷ ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ପ୍ରତ୍ୟେକ ସମୟରେ କରୁଛନ୍ତି, ତାହେଲେ ସେଇମାନେ ହିଁ ସୁଖୀ ହେଇଥାନ୍ତି ତାଙ୍କ ପରିବାର ଭିତରେ। ସେମାନେ ହିଁ ବିଶେଷ ଭାବରେ ତାଙ୍କୁ କୁଳଦେବୀଙ୍କର ପ୍ରଚୁର ଆଶୀର୍ବାଦ ମିଳେ। କୁଳଦେବୀଙ୍କ ଦର୍ଶନ କରିକି, ଯେଉଁ ଆଶୀର୍ବାଦ କରିକି ଆପଣ ଯଦି ତାଙ୍କର ଆଶୀର୍ବାଦ ନେଇଛନ୍ତି, ତାହେଲେ ଆପଣଙ୍କ ବଂଶ ଆଗକୁ ବଢ଼ିବ, ପିତୃପୁରୁଷ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି। ତା ସହିତ କୁଳଦେବୀଙ୍କର ଯଦି ଆପଣ ପୂଜା ବି କରୁଛନ୍ତି, ଆପଣଙ୍କ ପିତୃପୁରୁଷ ପ୍ରସନ୍ନ ହେଇକି ପିତୃଦୋଷ ଯଦି ଆପଣଙ୍କର ଥିବ, ସେ ମଧ୍ୟ ଖଣ୍ଡନ ହୁଅନ୍ତି। ନିଜର ବଂଶର ଯେଉଁ ସନ୍ତାନ ଆପଣଙ୍କ ପରେ ଯେଉଁମାନେ ସବୁ ଜନ୍ମ ହେବେ, ସେମାନଙ୍କ ଉପରେ ମଧ୍ୟ କୁଳଦେବୀ ପ୍ରସନ୍ନ ହୁଅନ୍ତି। ଯଦି ଆପଣ କୌଣସି କାରଣରୁ ବି ତାଙ୍କର ବଡ଼ ପୂଜା କରିପାରୁନାହାନ୍ତି, ତାଙ୍କର ବଡ଼ ପୂଜା କରିପାରୁନାହାନ୍ତି, ତାଙ୍କୁ ବଡ଼ ଆକାରରେ କିଛି ଯଜ୍ଞ, ଦୀପ, ଧୂପ ଏସବୁ କରିକି ସନ୍ତୁଷ୍ଟ କରିପାରୁନାହାନ୍ତି, ତାହେଲେ ଗୋଟେ ଜରୁରୀ କଥା ହେଉଛି, କୁଳଦେବୀଙ୍କୁ ପ୍ରତ୍ୟେକ ଦିନ କିଛି ନାହିଁ, ଆପଣ ଯେତେବେଳେ ବି ସନ୍ଧ୍ୟା ଦେଉଛନ୍ତି, ସକାଳେ ହେଉ ସନ୍ଧ୍ୟାରେ ହେଉ, ଯେତେବେଳେ ବି ଦୀପ ବସାଉଛନ୍ତି ଠାକୁରଙ୍କ ଆଗରେ, ସେତେବେଳେ କୁଳଦେବୀଙ୍କ ନାମରେ ଛୋଟିଆ ଦୀପଟିଏ ବସାନ୍ତୁ। ବସିବା ଦ୍ୱାରା ଏହା ହୁଏ ଯେ ଆପଣଙ୍କ ଘରେ ଯାହା ସବୁ କଳହ ହେଉଛି, ଅଶାନ୍ତି ହେଉଛି, ଘରେ ଆର୍ଥିକ ପରିବେଶ, ଆର୍ଥିକ ଅଭାବ ଲାଗି ରହୁଛି, ପିଲାମାନଙ୍କର ଚାକିରି ହେଉନି, ବିବାହ ହେଉନି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଘରେ ହେଉଛି, ବାରମ୍ବାର ଘରେ ଡିଭୋର୍ସ କେସ୍, ପିଢ଼ି ପରେ ପିଢ଼ି ଡିଭୋର୍ସ କେସ୍ ଚାଲିଛି, ପିଢ଼ି ପରେ ପିଢ଼ି ଆପଣଙ୍କ ଘରେ କିଛି ନା କିଛି ରୋଗ ସବୁବେଳେ ଦେଖା ଦେଇ ଚାଲିଛି, ଏସବୁ ଜିନିଷ ଯଦି ହେଉଛି, ତାହେଲେ ଏସବୁ ଜିନିଷର ଅନ୍ତ ହୁଏ। ଆପଣ କିଛି ନା କିଛି ଗୋଟିଏ ବର୍ଷ ଯଦି ଆପଣ କରିକି ଦେଖିବେ, କୁଳଦେବୀଙ୍କ ନାମରେ ଗୋଟିଏ ବର୍ଷ ଦୀପ ଦିଅନ୍ତୁ, କିଛି ନହେଲେ ବର୍ଷେ ନହେଲେ ବି ଲଗାତାର 43 ଦିନ କୁଳଦେବୀଙ୍କ ନାମରେ ଦୀପ ଦିଅନ୍ତୁ। ଏକରେ କୁଳଦେବୀଙ୍କ ବିଷୟରେ ଆପଣ ଜାଣିପାରିବେ, ଆଉ କୁଳଦେବୀ ଆମର କ'ଣ କରନ୍ତି, ଧୀରେ ଧୀରେ ଆପଣଙ୍କ ଘରେ ଥିବା ସବୁ ବାଧା ବିଘ୍ନ ସମସ୍ୟା ସେସବୁ ହଟିବା ଆରମ୍ଭ ହୁଏ।
ତା ସହିତ କୁଳଦେବୀଙ୍କୁ ଯଦି ପ୍ରସନ୍ନ ରଖିବା ପାଇଁ ଚାହୁଁଛନ୍ତି, କିଛି ନିୟମ ବି ପାଳନ କରିପାରିବେ। ଦୈନିକ ପୂଜାରେ ତାଙ୍କୁ ସାମିଲ କରନ୍ତୁ। ଦୈନିକ ପୂଜା ଯେତେବେଳେ ସକାଳ ସନ୍ଧ୍ୟାରେ ଘରର ଚଉରା ମୂଳେ ହେଉ, ଠାକୁରଙ୍କ ଘରେ ଦୀପ ଜାଳୁଛନ୍ତି, ସେଠି କୁଳଦେବୀଙ୍କୁ ସ୍ମରଣ କରନ୍ତୁ। କୁଳଦେବୀଙ୍କୁ ନାମ ଯଦି ଜାଣିଛନ୍ତି ବହୁତ ଭଲ କଥା, ଯଦି ନ ଜାଣିଛନ୍ତି ମାଆଙ୍କୁ ଯେତେବେଳେ ବି ସ୍ମରଣ କରୁଛନ୍ତି, ମା କିଛି ବି ଜାଣିପାରୁନାହାନ୍ତି, ମା କୁଳଦେବୀ ନମ ବୋଲି କହି ସବୁବେଳେ ମୁଣ୍ଡିଆ ମାରନ୍ତୁ। ଆପଣ ନିଜ ମନ ଭିତରେ କୁହନ୍ତୁ, ମା ମୁଁ ତୋତେ ଜାଣିନି କି ମୁଁ ତୁମକୁ ଜାଣିନି, ମୁଁ ଆପଣଙ୍କୁ ଜାଣିନି, ଆଉ ମୋ ଦ୍ୱାରା, ମୋ ଅଜ୍ଞତା ଦ୍ୱାରା ଯାହା ବି ଭୁଲ ହେଉଛି ମୋତେ ସେଥିରେ କ୍ଷମା କରନ୍ତୁ, ମୋ ଉପରେ ପ୍ରସନ୍ନ ରୁହନ୍ତୁ। ଏଇ ଜିନିଷ ସବୁବେଳେ ମନ ଭିତରେ ଆଣନ୍ତୁ। ଦୀପ ଜାଳି କୁହନ୍ତୁ, ହେ ମା କୁଳଦେବୀ, ଆମ ପରିବାର ଉପରେ ଦୟା ରଖିଥା, ଆମ ସମସ୍ତଙ୍କୁ ସୁରକ୍ଷିତ ରଖ, ଆମ ପିଲାମାନଙ୍କ ଉପରେ ଆଶୀର୍ବାଦ ରଖ। ଏସବୁ ଜିନିଷ ସବୁଦିନ କହିବା ଦ୍ୱାରା, ସବୁଦିନ ଯଦି ଆପଣ କୁଳଦେବୀଙ୍କୁ ନାମରେ ଦୀପ ଦେଇ ସ୍ମରଣ କରିବେ, ତାହେଲେ ଛୋଟଠୁ ତ ଛୋଟ ଇଚ୍ଛା, ବଡ଼ ବଡ଼ ଇଚ୍ଛା ବି ଆପଣଙ୍କର ଏ ସମୟରେ ପୂର୍ଣ୍ଣ ହୁଏ। ମା କୁଳଦେବୀ ପ୍ରସନ୍ନ ହେବା ଆବଶ୍ୟକ। ଘରେ ସବୁ ପ୍ରକାର ଶୁଭ କାର୍ଯ୍ୟ ହେବା ଆରମ୍ଭ ହୁଏ।
ମାଙ୍ଗଳିକ କାର୍ଯ୍ୟରେ ଦେଖିବେ ବହୁତ ଘରେ ପାଟିତୁଣ୍ଡ, ଝଗଡ଼ା, ଅଶାନ୍ତି ଲାଗି ରହେ। ଠିକ୍ ମାଙ୍ଗଳିକ କାର୍ଯ୍ୟ ଦିନ ହିଁ ହୁଏ। ଏ ଘରେ ସବୁ ଏମିତି ସବୁ କାର୍ଯ୍ୟ ହୁଏ। ତା ସହିତ ବିବାହ ବ୍ରତଘରରେ ବଡ଼ ବଡ଼ କାର୍ଯ୍ୟ ଥିଲେ ବି ଯେତେବେଳେ ନିମନ୍ତ୍ରଣ ପତ୍ର ଛପଉଛନ୍ତି, ସେଠି ମଧ୍ୟ କୁଳଦେବୀଙ୍କର ନାମ, କୁଳଦେବୀଙ୍କୁ ନାମରେ ଗୋଟିଏ କାର୍ଡ଼ ରଖିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ସେ ଜିନିଷ କରନ୍ତୁ। ଗୁରୁବାରରେ ସଂକ୍ରାନ୍ତିରେ ତାଙ୍କୁ ସ୍ୱତନ୍ତ୍ର ଭୋଗ ଦିଅନ୍ତୁ। ପ୍ରତି ଗୁରୁବାର ହେଉ, ମାସିକ ସଂକ୍ରାନ୍ତି ଦିନ ହେଉ, ସେଠି ଘରକୁ ସଫାସୁତୁରା ରଖି ମାଆଙ୍କ ନାଁରେ କିଛି ମିଠା ହେଉ, କ୍ଷୀରି ହେଉ, ଫଳ ହେଉ, ଏସବୁ ଜିନିଷ ଭୋଗ ଲଗାନ୍ତୁ। କୌଣସି ଗୋଟେ ଦିନ,
ଗୁରୁବାର ହେଉ, ଶୁକ୍ରବାର କିମ୍ବା ମଙ୍ଗଳବାର, ଏସବୁ ଦିନ ଦେଖିକି ଆପଣ ତାଙ୍କ ନାଁରେ ସାତ୍ତ୍ୱିକ ରୁହନ୍ତୁ, ଉପବାସ ରୁହନ୍ତୁ, ତାଙ୍କର ବ୍ରତ କରନ୍ତୁ, ଭୋଗ କିଛି ଦିଅନ୍ତୁ। ଏସବୁ ଜିନିଷ କିମ୍ବା ଅନ୍ନ, ଭାତ, ଡାଲି, ତରକାରୀ ଏସବୁ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରି ମାଆଙ୍କୁ ଭୋଗ ଲଗାନ୍ତୁ। ଏ ବର୍ଷକୁ ଥରେ କୁଳଦେବୀଙ୍କ ମନ୍ଦିର ଯଦି ଜାଣିଛନ୍ତି, ସେଠି ବୁଲିବାକୁ ଯାଆନ୍ତୁ। ବର୍ଷକୁ ଥରେ ଅତି କମ୍ରେ ଗୋଟେ ଥର ତ ନିଶ୍ଚୟ ଆସନ୍ତୁ। ତା ସହିତ ମାଆଙ୍କୁ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଏସବୁ ଦେଇ ଭୋଗ ଅର୍ପଣ କରି ମାଆଙ୍କୁ ବର୍ଷକରେ ଗୋଟେ ଥର ଆପଣଙ୍କର ପରିବାରରେ ଯିଏ ବୟୋଜ୍ୟେଷ୍ଠ କିମ୍ବା ଆପଣଙ୍କ ପରିବାରରେ ଯିଏ ଆପଣଙ୍କ ପିଲା ବି ଅଛନ୍ତି, ଯାହାର ସବୁବେଳେ ସମସ୍ୟା ଲାଗି ରହୁଛି, ତାଙ୍କ ନାଁରେ ମାଆଙ୍କୁ ଥରେ ଗାଧାନ୍ତୁ। ଦେଖିବେ ବହୁତ ବଡ଼ ବଡ଼ ବିପତ୍ତି ଏଥିରେ ଟଳିଯାଏ। ଆଉ ଯେତେବେଳେ ବି ନବରାତ୍ରି ଆସୁଛି, ବର୍ଷକେ 4ଟା ନବରାତ୍ରି ଆମର ପଡ଼େ, 2ଟି ଗୁପ୍ତ ନବରାତ୍ରି ଆଉ ଗୋଟିଏ ଆମର ବାସନ୍ତିକ ନବରାତ୍ରି, ତା ସହିତ ଆଉ ଗୋଟିଏ ହେଉଛି ଆଶ୍ୱିନ ମାସରେ ଆମର ମେନ୍ ନବରାତ୍ରି ଯେଉଁଟା ପଡ଼େ। ତେଣୁ ସେଠି ଆପଣ କୁଳଦେବୀଙ୍କ ନାମରେ ବି ଦୀପ ବସାଇ ପାରିବେ, କୁଳଦେବୀଙ୍କୁ ସ୍ମରଣ କରିବା, ତାଙ୍କ ନାଁରେ ଭୋଗ ଦେବା, ଏସବୁ ଜିନିଷ ବି କରନ୍ତୁ। ସେଠି ବି ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଯେଉଁ ଉପାୟ କରି କରି ବହୁତ ସମସ୍ୟା ହେଉଛି, ଉପାୟ କରି କରି ଆପଣଙ୍କୁ ଉପାୟ ଧରୁନି, ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଆପଣଙ୍କୁ ଉପାୟ ଧରୁନି, ସେଠି ପୁରା ସିଓର ହେଇଯାଆନ୍ତୁ ଯେ ମା କୁଳଦେବୀ ଆପଣଙ୍କ ଉପରେ ପ୍ରସନ୍ନ ନୁହନ୍ତି। ତେଣୁ କୁଳଦେବୀଙ୍କର ପୂଜା କରନ୍ତୁ, ତାଙ୍କ ନାମରେ ଦୀପ ଦିଅନ୍ତୁ, ଯାହା ଯାହା ଆପଣଙ୍କୁ ମୁଁ ଆଗରୁ କହିଲି ସେସବୁ କାମ କରନ୍ତୁ। ଯଦି ସବୁ ଚେଷ୍ଟା ପରେ ବି ଆପଣଙ୍କ ନାମ ମିଳୁନି, ଆପଣ ଜାଣି ବି ପାରୁନାହାନ୍ତି ଆପଣଙ୍କ କୁଳଦେବୀ କିଏ, କିମ୍ବା ଆପଣଙ୍କର କୌଣସି ପ୍ରତିକାର କାମରେ ଲାଗୁନି, ତାହେଲେ ଠାକୁର ଘରେ ଗୋଟିଏ ଗୁଆ, ତାକୁ ନେଇ ମା କୁଳଦେବୀଙ୍କ ସ୍ୱରୂପ ମାନି ତାଙ୍କୁ ପୂଜା କରନ୍ତୁ। ଘରେ ଯେମିତି ଠାକୁର ରଖିଛନ୍ତି, ଗୋଟିଏ ଗୁଆ ନେଇ ଆପଣ ତାଙ୍କୁ ହଳଦୀ ପାଣିରେ ଗାଧେଇ ଯେକୌଣସି ଠାକୁରାଣୀଙ୍କ ନାମ ଦେଇ ତାଙ୍କୁ କୁଳଦେବୀ ସ୍ୱରୂପ ମାନି ତାଙ୍କୁ ପୂଜା କରନ୍ତୁ। ସଂକଳ୍ପ ପ୍ରାର୍ଥନା କରନ୍ତୁ, ହେ ମା, ମୁଁ ଅଜ୍ଞାନ, ମୋତେ ଆପଣଙ୍କୁ ନାମ ଜଣା ନାହିଁ, କିନ୍ତୁ ଆପଣ ମୋର କୁଳଦେବୀ। ଏଇ ପୂଜାରେ ଆପଣ ମୋର ମୋ ପୂଜା, ଏ ପୂଜା ମୋର ଗ୍ରହଣ କରନ୍ତୁ, ମୋ ପରିବାରକୁ ଆଶୀର୍ବାଦ କରନ୍ତୁ। ଏସବୁ ଜିନିଷ ଯଦି କରିବେ, ତାହେଲେ ନିଶ୍ଚୟ କୁଳଦେବୀ ପ୍ରସନ୍ନ ହେବେ। ତେଣୁ ଇଏ ହେଉଛି ଛୋଟ ଛୋଟ ଜିନିଷ, କେତୋଟି ଜିନିଷ ଜାଣିବା ବିଷୟ। ଆମେ ସମସ୍ତେ ତ ବହୁତ ଜଣ ଅବଗତ ଅଛନ୍ତି, କିନ୍ତୁ ସେମାନେ କରୁଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଜଣ ଏ ବିଷୟରେ ଜାଣନ୍ତିନି। କୁଳଦେବୀଙ୍କର ଆମ ଘରେ ବା ଆମ ଜୀବନରେ କୁଳଦେବୀଙ୍କର ବିଶେଷତ୍ୱ କ'ଣ, କୁଳଦେବୀ କାହିଁକି ଆମେ ପ୍ରସନ୍ନ କରିବା, କୁଳଦେବୀଙ୍କର ସ୍ଥାନ କେଉଁଠି, କେହି ବି ଜାଣନ୍ତିନି। ତେଣୁ ପ୍ରଥମେ ଯାହା ବି ପ୍ରତିକାର କରୁଛନ୍ତି, ଯାହା ବି ଘରେ ସମସ୍ୟା ହେଉଛି, ବହୁତ କଷ୍ଟରେ ଅଛନ୍ତି ଆପଣ, ସବୁ ଜିନିଷ ଭୁଲି ଯାଆନ୍ତୁ। ପ୍ରଥମେ
କୁଳଦେବୀଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର କୁଳଦେବୀ ହେଉଛନ୍ତି ଆପଣଙ୍କ ପରିବାରର ରକ୍ଷାକର୍ତ୍ରୀ। ତେଣୁ ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ପୂଜା କରନ୍ତୁ, ଭୋଗ ଦିଅନ୍ତୁ, ତାଙ୍କ ନାମରେ ସପ୍ତାହକୁ ଗୋଟେ ଦିନ ମାନନ୍ତୁ। କିମ୍ବା ଯେମିତି କହିଲି, ଯଦି ଆପଣ କିଛି ବି ଜାଣିପାରୁନାହାନ୍ତି, ଗୋଟିଏ ଗୁଆ ରଖିକି ମାଆଙ୍କ ନାମରେ ସେଠି ଭୋଗ ଦେଇପାରିବେ। ଏଇ ଛୋଟିଆ ଜିନିଷ ଆପଣ କରନ୍ତୁ, ଦେଖିବେ କେତେ ବଡ଼ ବଡ଼ ସମସ୍ୟା ଆପଣଙ୍କ ଘରୁ ଟଳିଯିବ, କେତେ ବଡ଼ ବଡ଼ ବିପଦରୁ ବି ଟଳିଯିବ। ତେଣୁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, ତେଣୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁଠୁ ଦେଖୁଛନ୍ତି ଆଉ ଆପଣଙ୍କ କୁଳଦେବୀ କିଏ, ନିଜର ଗ୍ରାମ ଦେବତୀ ହୁଅନ୍ତୁ କିମ୍ବା ଆପଣଙ୍କର କୁଳଦେବୀ କିଏ, ନିଶ୍ଚୟ ଲେଖିକି ଜଣାନ୍ତୁ। ଆପଣମାନେ ଏ ପୂଜା କରୁଛନ୍ତି କି ନାହିଁ, ଦୀପ ଦେଉଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।